ଏଣିକି ଆପଣ ଯେତିକି ପାଣି ବ୍ୟବହାର କରିବେ, ସେହି ଅନୁସାରେ ନିର୍ଦ୍ଧାରିତ ଦେୟ ପଇଠ କରିବେ। ରାଜ୍ୟର ଘରେ ଘରେ ଲାଗିବ ୱାଟର ମିଟର। ପାଇଲଟ ପ୍ରୋଜେକ୍ଟ ଭାବେ ଏହା ଭୁବନେଶ୍ୱରର 8ଟି ୱାର୍ଡରେ କାର୍ଯ୍ୟକାରୀ ହୋଇଛି। ଆଗକୁ ରାଜ୍ୟର 114ଟି ପୌରାଞ୍ଚଳରେ ଏହି ବ୍ୟବସ୍ଥା ଲାଗୁ ହେବ। ୱାଟକୋ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ମିଶନ ଶକ୍ତିର ମହିଳାମାନେ ପୌରାଞ୍ଚଳର ଜଳ ଯୋଗାଣ ଓ ବିଲ୍ ଆଦାୟ ଦାୟିତ୍ୱରେ ରହିବେ। ଆଜି ଏହି ଯୋଜନାକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବିଲ୍ ଭାବେ ନବୀନ ନିବାସର ଜଳ ବିଲ୍ ବାବଦକୁ 593 ଟଙ୍କା ପଇଠ କରିଛନ୍ତି। ଏଣିକି ପାଣି ବ୍ୟବହାର କରିବା ପାଇଁ ଦେବାକୁ ପଡ଼ିବ ଟଙ୍କା। କାର୍ଯ୍ୟକାରୀ ହେଲା ୱାଟର ମିଟର। ଆଉ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ପାଣି ବିଲ୍। ନବୀନ ନିବାସରେ ବ୍ୟବହାର ହେଉଥିବା ପାଣି ପାଇଁ ନବୀନ 593 ଟଙ୍କା ବିଲ୍ ଗଣିଛନ୍ତି।
ଭଲ ପିଇବା ପାଣି ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମରେ ଆମର ମିଶନ ଶକ୍ତି ମା ମାନଙ୍କୁ ସାମିଲ କରାଯାଇଥିବା ଖୁସିର କଥା।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଘର ୱାର୍ଡ ନମ୍ବର 53ରେ ଯାଉଛି, ମୁଁ ତାଙ୍କର ୱାଟର ବିଲ୍ କଲେକ୍ଟ କଲି। ଜ୍ଞାନ ପଟ୍ଟନାୟକଙ୍କ ନାଁରେ ଅଛି। ତାଙ୍କର ହେଇଥିଲା ନଭେମ୍ବର ମାସର ବିଲ୍ 593 ଟଙ୍କା।
ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେଲା ୱାଟର ମିଟର। ଅର୍ଥାତ୍ ଆପଣ ଯେତିକି ପାଣି ବ୍ୟବହାର କରିବେ, ସେଥିପାଇଁ ପଇସା ଦେବେ। ଯଦି ଘରୋଇ ଭାବେ 1000 ଲିଟର ପାଣି ବ୍ୟବହାର କରୁଛନ୍ତି, ତେବେ 1000 ଲିଟର ପାଇଁ ଦେବାକୁ ପଡ଼ିବ 4 ଟଙ୍କା 80 ପଇସା। କମର୍ସିଆଲ କ୍ଷେତ୍ରରେ 1000 ଲିଟର ପାଇଁ ଦେବାକୁ ପଡ଼ିବ 15 ଟଙ୍କା 83 ପଇସା।
ୱାଟର ବିଲ୍ ପ୍ରତି ମାସରେ ବାଣ୍ଟିବା ଆମ ପରେ କଷ୍ଟକର ହୋଇପଡ଼ୁଛି। ଆମେ ପ୍ରଥମେ ନିଜ ଲୋକ ଦ୍ୱାରା ବାଣ୍ଟୁଥିଲୁ, ଯେଉଁଟାକି ବାଣ୍ଟି ହୋଇପାରିଲା ନାହିଁ। ତାପରେ ପୋଷ୍ଟାଲ ସହିତ ଡିପେଣ୍ଡ କଲୁ, ପୋଷ୍ଟାଲ ବି ସକ୍ସେସ୍ ହେଇପାରିଲୁ ନାହିଁ। ତାପରେ ଏ ଚିନ୍ତା କରାହେଲା ଯେ ଯେଉଁମାନେ ଘର ସମ୍ଭାଳି ପାରୁଛନ୍ତି, ସ୍ତ୍ରୀ ଲୋକମାନେ ନିଜ ଘର, ତାଙ୍କ ଦ୍ୱାରା କାହିଁକି ଆମେ କରିବା ନାହିଁ? ସେଇଟା ତାଙ୍କୁ ନେଇ ଟ୍ରେନିଂ ଦେଇକି ପ୍ରଥମେ 7ଟା ୱାର୍ଡ଼ ଆମେ ଆରମ୍ଭ କରୁଛୁ।
ଇଏ ହେଉଛି ସେହି ୱାଟର ମିଟର, ଯାହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱରର 8ଟି ୱାର୍ଡରେ କାର୍ଯ୍ୟକାରୀ କରାଯାଇଛି। ପରେ ଓଡ଼ିଶାର 114ଟି ପୌରାଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରାଯିବ। ଆଉ ଏଥିପାଇଁ କାମ କରିବେ ଜଳସାଥୀ, ଯେଉଁମାନଙ୍କ ଦାୟିତ୍ୱ ହେବ ପାନୀୟ ଜଳ ସଂଯୋଗ ଲାଗି ବ୍ୟବସ୍ଥା, ପାଣି ବିଲ୍ ପ୍ରଦାନ, ଦେୟ ସଂଗ୍ରହ, ଜଳର ମାନ ପରୀକ୍ଷା, ଅଭିଯୋଗ ସମାଧାନ, ସଚେତନତା।
ଆମର ତ ଏଇଠି 150 ଘର ଖଣ୍ଡେ ରହୁଛନ୍ତି। ପାଣି ଆଗରୁ ଆମର 2 ଟାଇମ୍ ଆସୁଥିଲା, ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ଆସୁଥିଲା। ଏବେ ଯେଉଁ ମିଟର ଲାଗିଛି, ମିଟର ତ ସେମିତି କିଛି ଆମେ ଜାଣିନୁ। ଏବେ ନୂଆ ନୂଆ ଲାଗିଛି, କେତେ ପାଣି ସାରିବୁ କ'ଣ ସେଇଟା କିଛି ଜଣା ବି ପଡ଼ିନାହିଁ।
ଏବେ ଯେଉଁ ମିଟର ଅନୁସାରେ ଆମକୁ ପାଣି ଦେଇଛନ୍ତି, ସେ ପୁରା 10-5 ମିନିଟ୍ ପାଣି ଛାଡ଼ୁଛନ୍ତି। ପିଡ଼ି ପାଣି ଆସୁଛି, କିନ୍ତୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି। ବିଲ୍ ତ କେତେ ଆସିବ ଆମେ ଜାଣିନୁ। ସେ ଅନୁସାରେ 9ଟାରେ ଗୋଟେ ଆସୁଛି, ଆଉ ଗୋଟେ 3ଟା 20ରେ ଆସୁଛି। ତାଠୁ ଅଧିକା ପାଣି ଆଉ ଅଧିକ ସମୟ ଆସୁନି।
ସାରା ଓଡ଼ିଶାରେ ଘରେ ଘରେ ଲାଗିବ ଏହି ୱାଟର ମିଟର। ଏହି ଯୋଜନାରେ 12 ଲକ୍ଷ ପରିବାର ଓ 70 ଲକ୍ଷ ଲୋକ ଉପକୃତ ହେବେ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।